ଚାଲଲା ଗାଡ଼ି ବାଦାମବାଡ଼ି। ଆଉ ଇଟା ଆମେ ଯାଉଛୁଁ ଦୁଇ ତିନିଟା ଗାଁ। ଆଉ କାହିଁ ଯାଉଛୁଁ, ଆପଣ ଭିଡ଼ିଓ ମୂଲୁ ଶେଷ ଦେଖିବେ ବଏଲେ ହିଁ ଜାନିପାରବେ। ସ୍କିପ୍ କରି କରି ଦେଖିବେ, କିଛି ବି ବୁଝି ବୁଝା ନାଇଁ ପାରନ୍, କାରଣ ଆଜି ଟିକେ ଭିଡ଼ିଓଟା ବହୁତ ଆଗପଛ ଇଧର ଉଧର କରି କରି କରିଛେଁ। ଆଉ ଆଶା କରୁଛେଁ ଆପଣମାନଙ୍କୁ ଇ ଭିଡ଼ିଓଟା ବହୁତ ଭଲ୍ ଲାଗ୍ବା ଆଉ ଆପଣମାନେ ବହୁତ ଇଟା ଏନ୍ଜୟ କରବେ। ଫେର୍ ଆଗକେ ଯଦି କିଏ କିଏ ଜାନିପାରୁଛନ୍ ଏଟା କେନ୍ ଗାଁ ଯାଉଛୁଁ କାଣା, ତ ପ୍ଲିଜ୍ ମୋତେ କମେଣ୍ଟରେ ସିଓର ବତାବେ। କାରଣ ଇ ଗାଁ ପହଲା ଯେନ୍ ଗାଁ ଏଇଟା, ଇ ଗାଁର ନାଁ ମୁଇଁ ବିଲକୁଲ ବି ବ୍ଲଗ୍ରେ ମୋର୍ ମେନସନ୍ ନାଇଁ କରେ। ଯଦି କେହି ବି ଜାନିପାରବେ ତ ମୋତେ କହିବେ, ଯଦି ମୁଇଁ ତାର ଆନ୍ସର୍ ହଁ କି ନାଇଁ ଯେ ସିଓର ବତେଇଦେମି। ଆଉ ଏଇଟା ଆମେ ଯାଉଛୁଁ ବିହାଘର ଆଗରୁ ହେବାର୍ ଗୋଟେ ଗୁରୁତ୍ୱପୂର୍ଣ୍ଣ କାମରେ। ସେ କାମ ବି କାଣା ଯେ ମୁଇଁ ସିଓର ବତାମି। ତ ଆଉ ଏଇଟା ମହାନଦୀ ବ୍ରିଜ୍ କ୍ରସ୍ କରୁଛୁଁ ଏବେ। ଦେଖିପାରୁଥିବେ, ବହୁତ ହିଁ ଲମ୍ବା ବ୍ରିଜ୍ ଅଛେ, ଆରାଉଣ୍ଡ 2.5 କିଲୋମିଟର ଖଣ୍ଡେ। ତ ଚାଲୁନ୍, ଆଜି ମୁଇଁ ଟୋଟାଲ୍ ଷ୍ଟୋରି ବତଉଛେଁ। ସକାଳ 7 ବଜେ ପ୍ରାୟ ଆମେ ବଲାଙ୍ଗୀର ଛାଡ଼ଲୁ। ଆଉ ଆସ୍ଲା ବାଟେ ଏଇଟା ହେଲା କି ଆମେ ତିନି ଭଉଣୀ ବାହାରିଛୁଁ। ଏଇଟା ମୁଇଁ, ମୋର୍ ଛୁଆ, ମୋର୍ ଯେନ୍ ଡାକ୍ତର ଭଉଣୀ ସେ, ତାର୍ ଛୁଆ, ଆଉ ମୋର୍ ଯେନ୍ ଭଉଣୀ ବିହା ହେବା ସେ। ଆଉ ଲୋକ୍ ବୋଲବେ ଏକଲା ଲେଡ଼ିଜ୍ ମାନେ, ହଁ, ଆମେ ଏକଲା ସବୁଆଡ଼େ ଯାଏସୁଁ, ଟିକେ ସାହସ କରସୁଁ, ବେଶୀ ଦୁଃସାହସ ନାଇଁ କରୁ, ସାହସ କରସୁଁ ଆମେ। ଆଉ ଆମେ ଏଇଟା ବାହାରଲୁ। ଆଉ ବୈରାସର ପହଞ୍ଚିବାର ଆଗରୁ ଗୁଟେ ଜାଗାରେ ଯେନ୍ଟାକି ମିନର୍ଭା ପୋଏଟ୍ରି ଫାର୍ମ ଅଛେ, ତାର୍ ସାମ୍ନାରେ ଭୟଙ୍କର ଆକ୍ସିଡେଣ୍ଟଟେ ଦେଖିଲୁ। ତ ସେଟା ଦେଖବାର ଆଗରୁ ମୋର୍ ଭଉଣୀ, ସାନ ଭଉଣୀ ରଡ଼ବା ଷ୍ଟାର୍ଟ କଲା କି ସ୍ପଟ୍ ଆଡ଼େ ନାଇଁ ଦେଖ, ସ୍ପଟ୍ ଆଡ଼େ ନାଇଁ ଦେଖ, ଆଉ ଡର ଲାଗ୍ବା। ଆକ୍ଚୁଆଲରେ ବହୁତ ଭୟଙ୍କର ଥିଲା, ଆଉ ବହୁତ ହିଁ ଭୟଙ୍କର ଥିଲା। ମୁଇଁ ତ ବିଲକୁଲ ବି ନାଇଁ ଦେଖି, ଜଷ୍ଟ ଯେନ୍ଟା ଦିଶି ଯାଏସି ଦିଶଲା। ଗୁଟେ ବଡି ପଡ଼ିଥିଲା, ତାର୍ ଉପରେ କାଣା କାଣା କଭର୍ କରିକିରି ରଖିଥିଲେ। ଆଉ ପରେ ଆମେ ନ୍ୟୁଜ୍ରୁ ଜାଣିଲୁ କି ସେଟା ବୋଲେରୋ ଗୁଟେରେ 15 ଜଣ ଯାଉଥିଲେ ପୁରୀ। ଆଉ ଆମକୁ ଯାହା ଲାଗଲା, ଆମେ ଯାହା ଏଇଟା କଲୁ କି ବହୁତ ହି କୁହୁଡ଼ି ଥିଲା, ତ ସେ କୁହୁଡ଼ିରେ ବୋଧେ, ଆଉ ରାସ୍ତା ବହୁତ ହିଁ ଭଲ୍ ଥିଲା। ସୋନପୁର ବଲାଙ୍ଗୀର ରୋଡ଼ ତ ଯେନ୍ତା ଅଛି ଜାନିଛନ୍, ସେ ରୋଡ଼ରେ 120 ଚଲାବାରଟା କିଛି ବଡ଼ କଥା ନାହିଁ। ତ ବୋଧେ ସେ ଡ୍ରାଇଭର ବହୁତ ଜୋର ପଲେଇ ଆସୁଥିଲା, ଆଉ କୁହୁଡ଼ି ଲାଗି ତାକେ ସାମ୍ନାରେ ଠିଆ ହେଲା ଟ୍ରକ୍ ନାଇଁ ଦିଶଲା, ଆଉ ପୁରା ସେ ଭିତରେ ଭଲ୍ କରି। କେଶୁ ଇଟା ଶୁଇ ପଡ଼ିଛେ, ପୁରା ଶୁଇ ପଡ଼ଲାନ। ମତେ ବି ନିଦ ନିଦ ଲାଗଲାନ, ମୁଇଁ ବି ଟିକେ ଶୁଇ ପଡ଼୍ସି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ହାଏ କହିଦେ, ହେଦେ କହିଦେ, ହେଦେ କହିଦେ, ହାଏ। ମୁଇଁ ଇଚୁ ବଲ, ମୁଇଁ ଇଚୁ, ଇଚୁ ବାବୁ କହିଦେ, କହିଦେ। ହେ ଦେଖ, ହେ ଦେଖ, ଏନା କହିଦେ। ଇଟା ବୌଦ୍ଧ ପହଞ୍ଚିକିରି ଖାନା ପିନା ସାରିକିରି ଆମେ ବାହାରି ପଡ଼ଲୁ। ଏଇଟା ବୌଦ୍ଧର ହନୁମାନ ମନ୍ଦିର, ଯେନ୍ଟାକି ନଦୀ ଭିତରେ ଅଛେ। ଆଉ ନଦୀ ଶୁଖା ଥିଲା ବେଲେ ହେନ୍ତି ବି ଇନକେ ରାସ୍ତା ଅଛି, ଯେତେବେଲେ ବଢ଼ି ହେସି ରାସ୍ତାଟା ବନ୍ଦ ହେଇଯାଏସି, ବଟ୍ ବାକି ଟାଇମ୍ ରାସ୍ତା ପ୍ରାୟ ଖୁଲା ଥିସି। ତ ଏଇଟା ଯାଉଛୁ ହନୁମାନ ମନ୍ଦିରକେ। ଏନ ଟିକେ ବୁଲାବୁଲି କର୍ମୁ, ପାଏନ୍ ପୁନା ଟିକେ ଖେଲମୁ, ବାଲି ବୁଲା ଟିକେ ଖେଲମୁ। ଏବେ ଯେନ୍ ଛୁଆକେ ପାଇ କରିଥିଲି, ହେଟା ମୋର୍ ସେ ଡାକ୍ତର ଭଉଣୀର ପୁଅ। ଆଉ ଇତାର୍ ନାଁ ହଉଛେ ଇସୁ। ମୋର୍ ପୁଅର୍ ନାଁ କେଶୁ, ତାର୍ ନାଁ ଇସୁ। ମୋର୍ ବଡ଼୍ ଝିଆରୀର ନାଁ ପ୍ରିଶୁ। ଆଉ ଜାନିକିରି ଏକା ଏକା କରି ଆମେ ନାଁ ଦେଇଛୁଁ। କେଶୁନୁ ଇସୁ 9 ମାସର ସାନ୍, ଆଉ ଦୁଇ ଜଣ ବହୁତ ମସ୍ତି କରସନ୍। ଆପଣ ଏ ଭିଡ଼ିଓରେ ବି ଦେଖିବେ, ବାଇଲ ଝିଟା ଝୁଟି ହେଇକରି ଖେଲବେ ସେମାନେ। ତ ଚାଲୁନ୍, କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟା। ଜୁହାର, ମୁଇଁ ମୋନାଲିସା ଦାସ ଆପଣ ସବକୁ ସ୍ୱାଗତ କରୁଛେଁ ଆପଣଙ୍କର ଏକା ଚ୍ୟାନେଲ୍ ଦାସ କ୍ରିଏସନରେ। ଆଉ ଗୁଟେ ନୂଆ ଲୋକେସନ୍ ଦେଖୁନ୍, ବହୁତ ଭଲ୍ ବି ଲାଗୁଥିବା ସମସ୍ତଙ୍କୁ। ଇଟା ମୁଇଁ ଅଛେଁ ବୌଦ୍ଧରେ ହନୁମାନ ମନ୍ଦିରର ପଛଆଡ଼େ। ଆଉ ଇନକେ ଆସିଥିଲୁ ଆମେ।
ଆମର୍ ସମ୍ବଲପୁରୀ ଆଡ଼େ ଯେନ୍ ଗୁଟେ ରିଚୁଆଲଟେ ଅଛେ କି ବିହା ଆଗରୁ ଟୁକେଲ୍ ମାନେ କୁନୁଆ ଖାଇ ଯାଏସନ୍। ତ ଟୁକେଲ୍ ମାନେ ତ କୁନୁଆ ଖାଇ ଯାଏସନ୍, ସାଙ୍ଗେ ଯେନ୍ ବହେନ୍ ମାନେ ବି ଥିସନ୍, ସେମାନେ ବି ସାଙ୍ଗେ ଯାଏସନ୍। ତ ଆମେ ଏଇଟା ମୋର୍ ଭଉଣୀ ସାଙ୍ଗେ ଆସିଛୁଁ କାକା ଘରକେ। ଏଇଟା ଟିକେ ଆସ୍ଲୁ ହନୁମାନ ମନ୍ଦିର ବୁଲି। ମତେ ଏଇ ଲୋକେସନଟା ବହୁତ ଭଲ୍ ଲାଗଲା, ତ ମୁଇଁ ଏଇଟା ସୁଟିଂ କରିଦେଇଛେଁ। ଆପଣଙ୍କୁ ଗୋଟେ ଇନଫର୍ମେସନଟେ ଦେବାକେ ଚାହୁଁଛେଁ, ଯେନ୍ମାନେ ମୋର୍ ଖାନା ଭିଡ଼ିଓ ଦେଖବାକେ ବହୁତ ପସନ୍ଦ କରୁଛନ୍, ସେମାନେ ପ୍ଲିଜ୍ ଏତକର୍ ମୋର୍ ଖାନା ଚ୍ୟାନେଲ୍ରେ ଦେଖିପାରବେ। ଆଉ ଇ ଚ୍ୟାନେଲ୍କେ ମୁଇଁ ମୋର୍ ଭ୍ଲଗିଂ ଆଉ ଟେକ୍ ସପୋର୍ଟ ଇ ସବୁ ଜିନିଷ୍ କରବାକେ ଆରମ୍ଭ କରିଦେମି ଇ ଚ୍ୟାନେଲ୍ରେ। ଆଉ ଯେନ୍ମାନଙ୍କୁ ଖାନା ଭିଡ଼ିଓ ଦେଖବାର ଅଛେ, ମୋର୍ ଆର ଚ୍ୟାନେଲ୍ର ଲିଙ୍କ୍ ମୁଇଁ ଏଥିରେ ଦେଇଦେମି। ସେନ୍କେ ଯାଇକରି ନର୍ମାଲ୍ ଖାନା ଦେଖବେ। ସେଥିରେ ବେଶୀ ଭାଷଣବାଜି କିଛି ନାଇଁ ହୁଏ। ସେଥିରେ ଖାଲି 5ରୁ 10 ମିନିଟ୍ ଭିତରେ ଖାନାର ରେସିପି ମାନେ ହିଁ ଛାଡ଼ମି, ଅଧିକା କିଛି ସେଥିରେ ନାଇଁ ଛାଡ଼େ। ବହୁତ ଲୋକ ବୋର୍ ଲାଗୁଛେ ଖାନା ଭିଡ଼ିଓ ଦେଖବାର୍ ଲାଗି, ଆଉ ବହୁତ ଲୋକ ବୋର୍ ଲାଗୁଛେ ଭାଷଣ ଭିଡ଼ିଓ ଦେଖବାର୍ ଲାଗି। ସୋ that ଆଜିନୁ ଦୁଇଟା ସେପାରେଟ୍ କର୍ମା, ଇଟାକେ ଭ୍ଲଗିଂ, ଟେକ୍ ସପୋର୍ଟ, ଭାଷଣ ଚ୍ୟାନେଲ୍ କର୍ମା, ଆଉ ସେଟାକେ ଖାନା ଚ୍ୟାନେଲ୍ କର୍ମା। ତାର୍ ନାଁଟା ମୁଇଁ ଏବେ ତକ୍ ଡିସାଇଡ଼୍ ନାଇଁ କରେ ତାଲି। ତ ଯେତେ ଜଲ୍ଦି କର୍ମି, ସେତେ ଜଲ୍ଦି ଆପଣଙ୍କୁ ବତାମି। ଭଲଟା ଅଛେ ନ? ଇଆଡ଼େ ବି ଭଲ୍ ଅଛେ। ଓ ହଁ, ସାଇଡ୍। ଇଏ ମା କାଣା ଗାଧ ଭରି। ଆମେ ଆଇଲା ବେଲେ ମୁଇଁ ସବୁଆଡ଼ର ଫଟୋ ଆପଣଙ୍କୁ ଦେଖେଇଥିଲି ଭିଡ଼ିଓ କରିକିରି। ଦେଖୁନ୍ କେତେ ଖାଲି ଥିଲା, ଆଉ ସଡନଲି ଏତେ ଲୋକ୍ କେନୁ ପଲେଇ ଆଇଲେ ଯେ କେ ଜାନେ। ଖୁଡ଼ିକେ ଆମେ ପଚରାଲୁ ଯେ ବୋଇଲେ ଆଜି କାଣା ପୁନି ଅଛେ, ତ କେନ୍ ଗାଁ ବାଲେ ପାଖର୍ ସେମାନେ ଆସିଛନ୍ ଇଟା ପାଏନ୍ ବୁଡ଼ାବାର୍ ଲାଗି। ଏନୁ ପାଏନ୍ ବୁଡ଼େଇକି ନେବେ ଆଉ ତାଙ୍କର୍ ସେନ କାଣା ଗୁଟେ କରବେ ପୂଜାପୂଜି। ଦେଖୁନ୍ କେତେ ଲୋକ୍ ଦେଖିପାରୁଥିବେ, ସମସ୍ତେ ପୂଜା ସାମାନ ଫାମାନ ଧରିକି ଆସିଛନ୍। ଆଉ ଇନ ରାମ, ଲକ୍ଷ୍ମଣ, ଦେଖୁନ୍ ରାମ ମହାପ୍ରଭୁ ଆସୁଛନ୍। ତାଙ୍କୁ ଦେଖିକିରି ମୋର୍ ପୁଅ ତ ବହୁତ ଖୁସ୍ ହେଇଗଲା। ସମସ୍ତେ ଅଛନ୍। ମୁଇଁ କଲେ କଲେ ଏଇଟା ଭିଡ଼ିଓ ସୁଟିଂ କରିଦଉଛେଁ, ହେଲା, ଦେଖୁନ୍ ଆପଣମାନେ। ଏବେ ନାନୀ ଘରେ ପହଞ୍ଚି ଗଲୁ। ପହେଲା ଦହି ବୁନ୍ଦି, ତା ଚିଙ୍ଗଡ଼ା ତରକାରୀ, ତା ଝୁଙ୍ଗା ଡାଲି, ଆଉ ତାର ସାଇଡ଼୍ରେ ଏବେ ଚିକେନ୍ ତରକାରୀ ଆସୁଛେ। ଦେଖୁନ୍, ଏଇଟା ଦେଶୀ ଚିକେନର ତରକାରୀ।
ଲୋକ୍ ଖରାପ ଭାବୁଛନ୍ ନାଇଁ।
ଏଇଟା ହେବା ଆଜି ଲଞ୍ଚ। ଏଇଟା ସାମ୍ନାରୁ ମୋ ନାନୀ ଘରର ଭ୍ୟୁ। ଦେଖୁନ୍ କେତେ ସୁନ୍ଦର ଦିଶୁଛେ। ଧାନ ଧୁନା ହେଇକିରି ସବୁ କଟା ଛଟା ସରିଗଲାନ। ଏଟା ତାଙ୍କର ରାସ୍ତା। ପୁରା ଗାଁ ମାନେ ଏତେ ଶାନ୍ତି ଲାଗ୍ସି ଆଉ ଏତେ ଭଲ୍ ଲାଗ୍ସି। ତାଙ୍କର ଦୁଇଟା ଘର ଅଛେ ଗାଁର, ଷ୍ଟାର୍ଟିଂରେ ଗୁଟେ ଆଉ ଏଣ୍ଡରେ ଗୁଟେ। ଏଟାକେ ଆମେ ଫାର୍ମ ହାଉସ୍ ନାଁ ଦେଇଛୁ, ଇନଫ୍ୟାକ୍ଟ ସେ ନାଁ ଦେଇଛେ। ଦାଦା ଏଇଟା କଣ୍ଟ୍ରାକ୍ଟି କରସନ୍, ସୋ that ତାଙ୍କର ସାମାନ ପତ୍ର ସବୁ ଦେଖିପାରୁଥିବେ। ଆଉ ଭିତରର ଭ୍ୟୁ ବି ଦେଖାମି। ଦେଖୁନ୍ କେନ୍ତା ମସ୍ତ ଗଛ ଅଛେ, ଏଡ଼କି ସାନଟେ ଗଛେ ଆମ୍ବ ପୁରା ଲଦି ହେଇଯାଏସି, ବଉଳ ବି ଧରଲାନ। ଚାଲୁନ୍ ପାଖକୁ ମୁଇଁ ଦେଖଉଛେଁ। ପୁରା ତ ଫୁଲ୍ ନାଇଁ ହେବାର୍ ତାଲି, ବଟ୍ କୋଢ଼ କୋଢ଼ ହେଇଛେ। ଆପଣଙ୍କୁ ପାଖକୁ ଚାଲୁନ୍ ଦେଖେଇଦେମି। ଏଇ ସବୁ ଜିନିଷ୍ ତ ଆଉ ଟାଉନରେ ଦେଖବାକେ ନାଇଁ ମିଲବାର୍, ତ ଏନ୍ତା ଗାଁ ଗହଲି ଆସଲେ ସବୁ ଦେଖବାକେ ମିଲସି। ଆଉ ଆମେମାନେ ବହୁତ ଏନ୍ଜୟ କରସୁଁ, ବହୁତ ଭଲ୍ ବି ଲାଗ୍ସି। ଏନ ଗୁଟେ ଦିନ ସ୍ପେଣ୍ଡ କରବାର୍ ଲାଗି ବହୁତ ମଜା ବି ଲାଗ୍ସି। ଦେଖୁନ୍, ଇଟା ବଉଲଟା ପାଖୁ ଦେଖଉଛେ ମୁଇଁ ଆପଣଙ୍କୁ, ଦେଖିପାରୁଥିବେ। ଦେଖୁନ୍ ଇଆଡ଼େ ବି।
ଆଉ ଇତାର ସାଇଡ଼୍ରେ ନଡ଼ିଆ ଗଛ ମାନେ ବି ବହୁତଟେ ଅଛେ, ନଡ଼ିଆ ବି ମସ୍ତ ଫଲିଛେ, ହେଟା ବି ମୁଇଁ ଆପଣଙ୍କୁ ଦେଖେଇ ଦଉଛେଁ। ଟୋଟାଲ ତାଙ୍କର ସବୁ ଗଛ ଗୁଚା ସବୁ ମୁଇଁ ଆପଣଙ୍କୁ ଦେଖେଇ ଦଉଛେଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛେ, ଦେଖୁନ୍ ମୋର୍ ଗାଡ଼ି ବି ଥୁଆ ହେଇଛେ, ଆସିଗଲେ। କୁଆଁ ଦେଖୁନ୍, ଆଉ ଛୁଆମାନେ ଅଛନ୍, ହେଥିର୍ଲାଗି ତାର ସବୁଆଡ଼ୁ ସେଟା କଭର କରି ଦିଆହେଇଛେ। ଆଉ ଇ ଯେନ୍ ଗଛର ପାଖ୍କେ ମୁଇଁ ଯାଉଛେଁ, ଇଟା କାଏଁ ଗଛ୍ ମତେ କୋଶ୍ଚିନ୍ ପଚରେଇଥିଲେ ଜୋଇଁ, ଆଉ ମୁଇଁ ବିଲକୁଲ ବି କହି ନାଇଁ ପାରଲି, ଭାବି ନାଇଁ ପାରଲି, ଜାନି ନାଇଁ ପାରଲି। ଆଉ ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍, ଗଛଟାକେ ଦେଖୁନ୍, ମୁଇଁ ପୁରା ପାଖୁ ତାର୍ ପତର୍ ବି ଦେଖଉଛେଁ, ଫୁଲ୍ ବି ଦେଖଉଛେଁ, ଫଲ୍ ବି ଦେଖଉଛେଁ। ମତେ ପ୍ଲିଜ୍ କମେଣ୍ଟରେ ବତାବେ କି ଇଟା କାଏଁ ଗଛ୍। ଯିଏ ବି ବତେଇ ପାରଲେ ମୁଇଁ ତାଙ୍କୁ ସିଓର ଗୁଟେ ସରପ୍ରାଇଜ୍ ଗିଫ୍ଟ ତାଙ୍କର୍ ଘରକେ ସେ ପଠାମି, ତାଙ୍କର୍ ଆଡ୍ରେସ୍ ମାଗିକିରି। ଆଉ ଦେଖୁନ୍, ଏଟା ଫୁଲଟା ସେ ଗଛର୍, ପତର୍ ବି ସାଇଡ଼୍ରେ ଦେଖିପାରୁଥିବେ, ଦେଖୁନ୍ ପତର୍ ଆଉ ଫୁଲ୍ ବି ଦେଖୁନ୍, ପୁରା ପାଖୁ ଦେଖଉଛେଁ। ଆଉ ତାର୍ ଫଲ୍ଟା ବି ଆପଣଙ୍କୁ ଦେଖେଇ ଦଉଛେଁ, ଗ୍ରୀନ୍ ଗ୍ରୀନ୍ଟା ବି ଅଛେ ଆଉ ଏଟା ପାଚଲାଟା ବି ଅଛେ। ମେସିଙ୍ଗା ଗଛର୍ ଫଲ୍ ବାଗିର୍ ଦିଶୁଛେ। ଗୁଟେ ତୁଲି କରି ବି ଦେଖେଇ ଦଉଛେଁ ହାତେ। ଦେଖୁନ୍ ଏଦେ ବତାବେ ଆଉ ସିଓର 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 କହୁଛେଁ, ମୁଇଁ ଆପଣଙ୍କୁ ଗିଫ୍ଟଟେ ଦେମି, ଯାହା ବି ଛୁଟିଆ ମୁଟିଆ। ଆଉ ଇଟା ଦେଖୁନ୍ ନଜାରା, ଦୁଇ ଛୁଆ ଆମର୍ ଖେଲୁଛନ୍। ଏନ୍ତା ନଜାରା ସହଜେ ଆମେ ପାଉନାଇଁ। ବଡ଼ ବଡ଼ ଟାଉନରେ ମିଲବା ଦେଖବାର୍ ଲାଗି ଛୁଆମାନେ ଏନ୍ତା ପଡ଼ିଆରେ ଖେଲବାରଟା। ଆଜିକାଲି ତ ଏନ୍ତା ଜାଗା ଟିକେ ପାଇଲେ ସବୁଆଡ଼େ ଘର ଘୁରା ବନେଇକିରି କେନ୍ତା କରି ଭଡ଼ା ଦୁଇ ପଇସା ମିଲବା ସେଟା ଆମେ ଚିନ୍ତା କରୁଛୁଁ। ଆଉ ଏତ୍କି ଜାଗାରେ ଛୁଆ ଖେଲବାରଟା ସହଜେ ଦେଖବାକେ ଆମେ ନାଇଁ ପାଏବାର୍। ଦେଖୁନ୍, ସେମାନେ ବି କେତେ ଏନ୍ଜୟ କରି କରି ଖେଲୁଛନ୍। ଆଉ ଆପଣମାନେ ବି ବୋଧେ ଏଇ ଭିଡ଼ିଓଟା ବହୁତ ଏନ୍ଜୟ କଲେ। ଯେନ୍ମାନେ ନୂଆ ଆସିଛନ୍, ମୋର୍ ଭିଡ଼ିଓ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଯିବାର ଆଗରୁ ଲାଇକ୍ ବଟନ୍ଟା କ୍ଲିକ୍ କରିଦେବେ। ମୁଲୁ ଶେଷ ମୋର୍ ଭିଡ଼ିଓ ଦେଖିଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଛୁଆମାନଙ୍କର ଖେଲା ଏନ୍ଜୟ କରୁନ୍। ଟାଟା, ବାଏ ବାଏ।